ସାଂସଦ ଅପରାଜିତାଙ୍କ କେନ୍ଦୁଝର ଗସ୍ତ ନଭେମ୍ବର 28ରେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ମା ତାରିଣୀ ପୀଠ ଘଟଗାଁ ସ୍ଥିତ ତିରୁପତି ହୋଟେଲଠାରେ ଆମ ପରିବାର କେନ୍ଦୁଝର ସମର୍ଥ ୟୁଥ୍ ଫର୍ ଆକ୍ସନ୍ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ନଭେମ୍ବର 28 ତାରିଖରେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କର କେନ୍ଦୁଝର ଜିଲ୍ଲାକୁ ଗସ୍ତ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଗସ୍ତରେ ଜିଲ୍ଲାର ଆନନ୍ଦପୁର, କେନ୍ଦୁଝର, ଚମ୍ପୁଆର ବିଭିନ୍ନ ସ୍ଥାନ ପରିଦର୍ଶନ ସହ ସାଧାରଣ ମିଟିଂ ମାନଙ୍କରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଜିଲ୍ଲାର ସମସ୍ୟା, ବିଜେପିର ସାଂଗଠନିକ ଅଗ୍ରଗତି, ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଆନନ୍ଦପୁର ଓ ଘସିପୁରା ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସମାଜସେବୀ ଯୋଗ ଦେଇଥିଲେ। ଆସନ୍ତା ସପ୍ତାହରେ କେନ୍ଦୁଝର ଜିଲ୍ଲାର ଅନ୍ୟ ଚାରିଗୋଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କ ବୈଠକ କେନ୍ଦୁଝରଠାରେ ଅନୁଷ୍ଠିତ ହେବ ବୋଲି ରାଜ୍ୟ କାର୍ଯ୍ୟକର୍ତ୍ତା ଜୀବନ ସାହୁ, ନିକୁଞ୍ଜ ପଟ୍ଟନାୟକ, ମନ୍ମଥ ମଲ୍ଲିକ ଓ ନିଶିକାନ୍ତ ପ୍ରକାଶ କରିଛନ୍ତି। ଏହି ବୈଠକକୁ ସମାଜସେବୀ ଶମ୍ଭୁନାଥ ରାଉତ ସଞ୍ଚାଳନ କରିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। Bureau report, KD news Odia.